Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦେଖୁନ୍, ମୁଇଁ ବନେଇଛେଁ ବହୁତ ବଢ଼ିଆ ରେସିପି ଗୁଟେ, ଆଉ ଯେନ୍ଟାକି ହଉଛେ ବଟର୍ ପନିର ମସଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ତ ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଜାନିପାରବେ ମୁଇଁ କେନ୍ତା ବନେଇଛେଁ ଯେ। ଆଉ ଦେଖୁନ୍, ଆଜି ମୁଇଁ ବନେଇଛେଁ ବଟର୍ ପନିର, ଆଉ ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି ପୁରା, ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇଛେଁ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓଟା ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ ଦେଖୁନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ବନେଇଛେ। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ବନାବେ, ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ସିଓର କହିବେ। ତ ଦେଖୁନ୍, ମୁଇଁ କାଣା କାଣା ନେଇଛେଁ ଯେ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଥିର୍ ଲାଗି ଦେଖୁନ୍, ଫାଷ୍ଟଟା ମୁଇଁ ଟିକେ କସ୍ତୁରୀ ମେଥି ନେଇଛେଁ ଏଇଟା। ଆଉ ଏଇଟା ଦେଖୁନ୍, ଦୁଇଟା ପାତଲଘଣ୍ଟାକେ ଏଇଟା ମୁଇଁ କାଟିକି ରଖିଦେଇଛେଁ। ଆଉ ଏଇଟା ଦୁଇଟା କଞ୍ଚା ମିର୍ଚା ନେଇଛେଁ, ଆଉ ଟିକେ ଧନିଆ ପତର ନେଇଛେଁ। ଆଉ ଏଇଟା ମୁଇଁ ପିଆଜ ନେଇଛେଁ ଦୁଇ ତିନିଟା, ଏଇଟା ତିନିଟା ପିଆଜ କାଟିକରି ନେଇଛେଁ, ଲମ୍ବା ଲମ୍ବା କରି କାଟିଛେଁ। ଆଉ ଏଇଟା ମୁଇଁ କାଜୁ ନେଇଛେଁ 10-12ଟା। ଆଉ ଇଆଡ଼େ ଦେଖୁନ୍, ଆମର ପନିର ନେଇଛେଁ ମୁଇଁ 250 ଗ୍ରାମର। ଆଉ ଏଇଟାକେ ବଡ଼ ବଡ଼ ସାଇଜ୍ କରି କ୍ୟୁବ୍ସରେ ଦେଖୁନ୍, ଏଟାକେ ସବୁକେ କାଟି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଖଡ଼ା ମସଲାରେ ନେଇଛେଁ ଟିକେ ଡାଲଚିନି, ଟିକେ ତେଜପତର, ଆଉ କେତେଟା ଗୋଲମରିଚ, ଆଉ ଟିକେ ଇଲାଇଚି, ଆଉ ଟିକେ ଲବଙ୍ଗ। ଆଉ ଇଆଡ଼େ ମୁଇଁ ନେଇଛେଁ ବଟର୍। ଆଉ ଯେହେତୁ ଆମେ ଏଇଟା ବଟର୍ ପନିର ମସଲା ବନଉଛୁଁ, ତ ବଟର୍ ତ ନିହାତି ଦରକାର। ଦେଖୁନ୍, ଫାଷ୍ଟ ମୁଇଁ ଗୋଟେ କଢ଼େଇ ଗରମ କରିଦେଇଛେଁ। ଆଉ କଢ଼େଇ ଗରମ ହେଇସାରିଲା ପରେ ତାପରେ ସେଥିରେ ମୁଇଁ ଟିକେ ବଟର୍ ଆଉ ଗୋଟେ ଚାମଚ ତେଲ ଦେଇ ଦେଇଛେଁ, ରିଫାଇନ୍ ଅଏଲ୍ ଏଇଟା। ଆଉ ତାପରେ ସବୁ ଖଡ଼ା ମସଲାକେ ଏଥିରେ ମୁଇଁ ଦେଖୁନ୍ ଦେଇ ଦେଇଛେଁ। ଆଉ ତାପରେ ଖଡ଼ା ମସଲା ଦେଇ ସାରିଲା ପରେ ତାପରେ କାଟିକରି ଯେନ୍ ମୁଇଁ ରଖିଥିନି ପିଆଜକେ ବି ନ ସବୁକେ ଦେଇ ଦେଇଛେଁ। ଆଉ ଏଇଟାକେ ଟିକେ ତାର କଞ୍ଚା ସ୍ମେଲ୍ ଯିବାର୍ ତକ୍ ଭାଜିଦେମା। ବେଶୀ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ନିନ, ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ତ ସେଥିର୍ଲାଗି ଜଷ୍ଟ ଟିକେ ସଫ୍ଟ ହେବାର୍ ତକ୍ ଏଟାକେ ଆମେ ଭାଜିଦେମା। ତାପରେ ଦେଖୁନ୍, ଇଆଡ଼େ ମୁଇଁ ନେଇଛେଁ କେତେଟା ଲେସୁନ୍, 10-15 କୋଲିଟା ମୁଇଁ ଲେସୁନ୍ ନେଇଛେଁ। ଆଉ ସବୁକେ ଆମେ ତେଲରେ ଭଲସେ ପୁରା ଭାଜିଦେମା। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ କାଜୁ। କାଜୁ ଦେଇଛେଁ ମୁଇଁ 10-12ଟା। ଆଉ କାଜୁକେ ବି ଟିକେ ତେଲରେ ଭାଜିଦେମା। ଆଉ ତାପରେ ଏଥିରେ ମୁଇଁ ଦେଇଛେଁ ଦେଖୁନ୍ ଟମାଟୋ, ଯେନ୍ଟାକି ମୁଇଁ ଲମ୍ବା ଲମ୍ବା କରି ବଡ଼ ବଡ଼ ସାଇଜ୍ରେ ଦୁଇଟା ଟମାଟୋକେ ମୁଇଁ କାଟି କରି ରଖିଥିନି। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଧନିଆ ପତର ତା ଡଣ୍ଠଲ ଯେନ୍ ଥିସି ଢେଣ୍ଟି, ସେଟାକେ ବି ଦେଇ ଦେଇଛେଁ। ତା ଗ୍ରେଭିରେ ଏଟାକେ ବାଟିବେ ବେଲେ ଧନିଆ ପତର ବହୁତ ବଢ଼ିଆ ବାସ୍ନା ଆଏସି। ତାପରେ ଦେଖୁନ୍, ଏଥିରେ ମୁଇଁ ଟିକେ ଦେଇଛେଁ ଟିକେ ନୁନ୍, ଆଉ ଟିକେ କାଶ୍ମୀରୀ ଲାଲର ପାଉଡ଼ର, ଆଉ ଟିକେ ହଳଦୀ ପାଉଡ଼ର। ଆଉ ଏତେ ସବୁ ଦେଇକରି ଏଟାକେ ତେଲ ସାଙ୍ଗେ ଭଲସେ ଭାଜିଦେମା, ଟିକେ ଟିକେ ସନ୍ତୁଲି ଦେମା ସବୁକେ। ଆଉ ଏଟାକେ ଦେଖୁନ୍, ମୁଇଁ ଟିକେ କଭର୍ କରିଦେଇଛେଁ, ଟିକେ ସଫ୍ଟ ହେଇଯିବା ବୋଲିକରି। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଦୁଇଟା କଞ୍ଚା ମିର୍ଚା। ଯଦି ଆପଣମାନେ ରାଗ ପସନ୍ଦ ନାଇଁ କରନ୍, ତ ଆପଣମାନେ କଞ୍ଚା ମିର୍ଚାକେ ସ୍କିପ୍ କରିପାରବେ। ଆଉ ଟିକେ ପାଣି ଦେଇଛେଁ ଦେଖୁନ୍, ତଲ୍ ଆଡ଼ୁ ଯେନ୍ତା ନି ଫୁଟବା, ନି ଲାଗିଯିବା ବୋଲିକରି ଟିକେ ପାଣି ଦେଇକରି ଏଟାକେ ମୁଇଁ ଟିକେ କଭର୍ କରିଦେଇଛେଁ। ଆଉ ଏଟାକେ ଥଣ୍ଡା ହେଇସାରିଲା ପରେ ତାପରେ ଦେଖୁନ୍, ମୁଇଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛେଁ। ଆଉ ଥଣ୍ଡା ହେଇସାରିଲା ପରେ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଗ୍ରେଭି ବନାବାର୍ ଲାଗି। ଦେଖୁନ୍, ଏଟାକେ ମୁଇଁ ପୁରା ଭଲସେ ପୁରା ସ୍ମୁଥଲି ଏଟାକେ ପୁରା ଚିକନ୍ କରି ବାଟି ଦେଇଛେଁ। ତାପରେ ଦେଖୁନ୍, ସେଇ କଢ଼େଇ ଏକା ମୁଇଁ ନେଇଛେଁ ଦେଖୁନ୍। ଆଉ ସେଇ କଢ଼େଇରେ ଏକା ଦେଖୁନ୍, ମୁଇଁ ଆଉ ଟିକେ ଏଇଟା ତେଲ ଦେଇ ଦେଇଛେଁ ପନିରକେ ଛାନବାର୍ ଲାଗି। ମୁଇଁ ଏଥିରେ 4-5 ଚାମଚ ଏଇଟା ତେଲ ଦେଇ ଦେଇଛେଁ। ଆଉ ପନିରକେ ଟିକେ ଫ୍ରାଏ କରିଦେମା। ବେଶୀ ଯଦି ପନିରକେ ଫ୍ରାଏ କରିଦେବେ ବେଲେ ପୁରା ସେ ପ୍ଲାଷ୍ଟିକ୍ ଭଳିଆ ହେଇଆସି ଆଉ ବହୁତ ଟାଣ୍ ଲାଗ୍ସି ପୁରା। ତ ସେଥିର୍ଲାଗି ବେଶୀ ଫ୍ରାଏ ନି କରେ ମୁଇଁ, ଟିକେ ଜଷ୍ଟ ହାଲକା ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବାର୍ ତକ୍ ଏଟାକେ ଫ୍ରାଏ କରିଦେଇଛେଁ ଦେଖୁନ୍। ଆଉ ଟିକେ ମୁଇଁ ପନିରକେ ବଡ଼ ବଡ଼ ସାଇଜ୍ରେ କାଟିଛେଁ, ଯେହେତୁ ଆମେ ଏଇଟା ପନିର ବଟର୍ ମସଲା ବନଉଛୁଁ ଖାଲି ପନିରକେ, ତ ସେଥିର୍ଲାଗି ପନିରକେ ଟିକେ ବଡ଼ ବଡ଼ ସାଇଜ୍ ରଖିଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଆଉ ଗୋଟେ ଫେଜ୍ରେ ସବୁ ପନିରକେ ଏଇଟା ମୁଇଁ ଛାନି ଦଉଛେଁ। ଆଉ ପନିରକେ ମୁଇଁ ବେଶୀ ନି ଛାନେ, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବାର୍ ତକ୍ ଏଟାକେ ଛାନି ଦେଇଛେଁ। ତାପରେ ଦେଖୁନ୍, ସେଥିରେ ଏକା ଦେଖୁନ୍ ଆଉ ଟିକେ ମୁଇଁ ବଟର୍ ଦେଇଦେଲି। ଆଉ ତାପରେ ଏଥିରେ ମୁଇଁ ଦେଇଛେଁ ଟିକେ ତେଜପତର, ଦୁଇଟା ଫାଲ୍ କରି କରି ଦୁଇଟା ତେଜପତରକେ ଦେଇ ଦେଇଛେଁ, ଆଉ ଟିକେ ଇଲାଇଚି। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଚପ୍ କରିକି ରଖିଥିନି ଦୁଇଟା ପିଆଜ, ଛୋଟ ଛୋଟ କରି, ବହୁତ ଛୋଟ ଛୋଟ କରି ଦେଖୁନ୍ ମୁଇଁ କାଟି ଦେଇଥିନି। ଆଉ ପିଆଜକେ ଟିକେ ତେଲରେ ଭଲସେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମା। ଆଉ ତେଲଟା ଆମର ପିଆଜଟା ଭାଜି ହେଇ ସାରିଲା ପରେ ତାପରେ ଟିକେ ସେଥିରେ ଦେଖୁନ୍ ମୁଇଁ ଟିକେ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀରୀ ଲାଲର ପାଉଡ଼ର ଦେଇ ଦେଇଛେଁ। ଆଉ ତେଲରେ ହଳଦୀ ଆଉ କାଶ୍ମୀରୀ ଲାଲର ପାଉଡ଼ର ଦେବେ ବେଲେ ତାର କଲର୍ଟା ବହୁତ ବଢ଼ିଆ ଆଏସି। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ଏଇଟା ମୁଇଁ ସେ ଛୋଟ ଚାମଚରେ ଦେଇଛେଁ, 2 ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ଜିରା ପାଉଡ଼ର। ଆଉ ସବୁକେ ତେଲରେ ଟିକେ ଭଲସେ ଭାଜିଦେମା। ଆଉ ଯେତେବେଲେ ବି ଆପଣମାନେ ଏଟାକେ ଦେବେ ତେଲରେ, ପୁରା ଫ୍ଲେମ୍କେ ଲୋ କରିଥିବେ ଆଉ ଲୋ ଫ୍ଲେମ୍ରେ ଏଟାକେ ଭାଜିଦେବେ, ହେଲେ ଆପଣ ମସଲା ସବୁ ପୋଡ଼ିଯିବା। ତ ଦେଖୁନ୍, ଏଇଟା ଭାଜି ସାରିଲା ପରେ ତାପରେ ଯେନ୍ ଆମେ ଗ୍ରେଭି ବନେଇକି ରଖିଥିନା, ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିନା, ସବୁକେ ଦେଖୁନ୍ ଏଇନା ମୁଇଁ ପକେଇ ଦେଇଛେଁ। ଆଉ ତାପରେ ଏଟାକେ ସବୁକେ ଭଲସେ ମିକ୍ସ କରିଦେମା। ଆଉ ଯେହେତୁ ଆମେ ଏଥିରେ କାଜୁ ବଟା ଦେଇଛୁଁ, ସେଥିର୍ଲାଗି କଢ଼େଇର ତଲେ ଲାଗିଯିବା, ତ ସେଥିର୍ଲାଗି ପୁରା ଲୋ ଫ୍ଲେମ୍ରେ ଏଟାକେ କରିବେ। ଆଉ ଏଟାକେ ବେଶୀ କଷବାର୍ ନି ପଡ଼େ, ଯେହେତୁ ଆମେ ଏଇଟା ସବୁକେ ସିଝେଇ କରି ଗ୍ରାଇଣ୍ଡିଙ୍ଗ କରିଛୁଁ, ତ ଏଟାକେ ଆଉ ବେଶୀ ଆମକୁ କଷବାର୍ ନି ପଡ଼େନ। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ଗରମ ମସଲା, 1 ଚାମଚ ହେଇଯିବା। ଏଇଟା ମୁଇଁ ଏଭରେଷ୍ଟର ଗରମ ମସଲା ଦେଇଛେଁ। ଆପଣମାନଙ୍କର ପାଖେ ଯେନ୍ କୌଣସି ଗରମ ମସଲା ବି ଥିବା, ଆପଣମାନେ ୟୁଜ୍ କରିପାରିବେ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ କସ୍ତୁରୀ ମେଥି। ଆଉ ଏଟାକେ ସବୁକେ ଭଲସେ ପୁରା ମିକ୍ସ କରିଦେମା। ଆଉ ଏଟାକେ ଟିକେ ମୁଇଁ ଦେଖୁନ୍ କଭର୍ କରିଦେଇଛେଁ, ଆମର ତେଲଟା ଯେନ୍ତା ପୁରା ଉପରକେ ପଲେଇ ଆସ୍ବା ଆଉ ତାର୍ ମସଲାଟା ଯେନ୍ତା ସବୁ ଭଲସେ ସିଝିଯିବା। ଦେଖୁନ୍, ଏଟା ଭଲସେ ପୁରା ଫୁଟିଗଲାନ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ସବୁ ପନିର୍କେ ପକେଇ ଦେଇଛେଁ। ଯେନ୍ ଫ୍ରାଏ କରିକି ରଖିଥିନା ଆମେ ପନିର୍, ସବୁ ପନିର୍କେ ଏଇନା ମୁଇଁ ପକେଇ ଦେଇଛେଁ। ଆଉ ପନିର୍ ସାଙ୍ଗେ ଭଲସେ ଏଟାକେ ସବୁକେ ମିକ୍ସ କରିଦେମା। ଆପଣମାନେ ଚାହିଁଲେ ଗ୍ରେଭିର ଟା ଆପଣମାନଙ୍କର ହିସାବରେ ଆପଣମାନେ ପତଲା କି ମୋଟା କରିପାରିବେ। ଆଉ ଏଇଟା ମୁଇଁ ଆଜି ପୁରା ଶୁଖା କରି ବନେଇଛେଁ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ଧନିଆ ପତର ଆଉ ଟିକେ କସ୍ତୁରୀ ମେଥି। ଆଉ ଏଟାକେ ମୁଇଁ ଭଲସେ ସବୁକେ ଦେଖୁନ୍ ମିକ୍ସ କରିଦେଇଛେଁ। ଆଉ ଏଟାକେ ମୁଇଁ କଭର୍ କରିଦେଇଛେଁ, ଯେନ୍ତାକି ଆମର ପନିରଟା ସଫ୍ଟ ହେଇଯିବା। ଆଉ ତାର ଯେନ୍ ଆମେ ସବୁ ମସଲା ମାନେ ଦେଇଛୁଁ, ସେ ପନିର ଭିତରେ ସବୁ ତାର ମସଲା ଯେନ୍ତା କୋଟ୍ ହେଇଯିବା। ଦେଖୁନ୍, ସବୁକେ ଭଲସେ ମିକ୍ସ କରିଦେଇଛେଁ ପୁରା। ଆଉ ଏଟାକେ ଆମେ କଭର୍ କରିଦେମା 2 ମିନିଟ୍, 2-3 ମିନିଟ୍ ତକ୍। ଦେଖୁନ୍, ଏଟାକେ ମୁଇଁ କଭର୍ କରିଦେନି। ଆଉ ଏଇ କଭର୍ କରିଦେଲେ ତାର ପନିରଟା ବି ଆମର ସଫ୍ଟ ହେଇଯିବା। ଆଉ ରେଡ଼ି ହେଇଗଲା ଦେଖୁନ୍ ଆମର ବଟର୍ ପନିର। ଆଉ ବନାବାର୍ ଲାଗି ବହୁତ ଇଜି। ଦେଖୁନ୍, ଆପଣମାନଙ୍କର ହିସାବରେ ଆପଣମାନେ ଗ୍ରେଭିର ଟା ପତଲା କି ମୋଟା କରିପାରିବେ। ଯଦି ଆପଣମାନେ ଟିକେ ଝୋଲ୍ ପସନ୍ଦ କରସନ୍ ବେଲେ ଆଉ ଟିକେ ଝୋଲ୍ ରଖିପାରିବେ, ଆଉ ଯଦି ଶୁଖା ପସନ୍ଦ କରସନ୍ ବେଲେ ଟିକେ ଶୁଖା ରଖିପାରିବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ବଟର୍ ପନିର। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ବନେଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ପୁରା। ଆଉ ମୋ ରେସିପିଟା କେନ୍ତା ଲାଗଲା ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାର୍ ଦ୍ୱାରା କି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପଲେଇ ଆସ୍ବା। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଭଲ୍ ଲାଗିଥିଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର ବଟର୍ ପନିର। ବହୁତ ଟେଷ୍ଟି ବନିଥିଲା ପୁରା। ଆପଣମାନେ ବି ଏନ୍ତା କରି ଘରେ ଥରେ ସିଓର ବନେଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ପୁରା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.